ବେଟି ବଚାଓ ବେଟି ପଢ଼ାଓ ଏକ ଅଭିନବ ପରିକଳ୍ପନାର ପ୍ରତିଫଳନ ମୟୂରଭଞ୍ଜ ଜିଲ୍ଲାରେ ସୁରମ୍ୟ ଭାବରେ ଆଗେଇ ଚାଲିଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଶୁକ୍ରବାର ଦିନ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମିଳିତ ଆନୁକୂଲ୍ୟରେ ଆମ ଝିଅ ଆମ ସ୍ୱାଭିମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁକନ୍ୟାକୁ ସ୍ୱାଗତ କରାଯିବା ସହିତ ସେମାନଙ୍କ ମା'ମାନଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଉପହାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ନବଜାତ ଶିଶୁକନ୍ୟାମାନଙ୍କ ପରିବାର ସହିତ ସାକ୍ଷାତ କରି ସେମାନଙ୍କୁ ନିଜ ନବଜାତ ଶିଶୁକନ୍ୟାମାନଙ୍କର ଉତ୍ତମ ଯତ୍ନ ନେବା ପାଇଁ ପରାମର୍ଶ ଦେବା ସହିତ ଏହି ଶିଶୁକନ୍ୟାମାନଙ୍କର ଉଜ୍ଜଳ ଭବିଷ୍ୟତ ଉଦ୍ଦେଶ୍ୟରେ ଶୁଭ ଆଶୀର୍ବାଦ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ କି ଆମ ଜିଲ୍ଲାରେ 1000 ଶିଶୁପୁତ୍ରରେ 856 କନ୍ୟା ଶିଶୁ ଜନ୍ମଲାଭ କରୁଛନ୍ତି, ଯାହାକି ଆମ ପାଇଁ ଏକ ଉଦ୍ବେଗଜନକ ପରିସ୍ଥିତି ଏବଂ ଏହି ଅନୁପାତକୁ ହ୍ରାସ କରିବା ପାଇଁ ଲିଙ୍ଗ ନିରୂପଣ ତଥା କନ୍ୟା ଭ୍ରୂଣ ହତ୍ୟା ଭଳି ବିକୃତ ମାନସିକତାକୁ ସମାଜକୁ ଦୂର କରିବା ପାଇଁ ସଚେତନତା ସୃଷ୍ଟି ସହିତ ଏହାକୁ ମୂଳପୋଛ କରିବା ଦିଗରେ ପ୍ରବର୍ତ୍ତନକୁ ବ୍ୟାପକ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣମାନଙ୍କୁ ଆମେ ଅଧିକରୁ ଅଧିକ ସଚେତନ କରାଇପାରିବା ଏବଂ ଜନସଚେତନତା ମାଧ୍ୟମରେ ହିଁ ଆମେ ପୁଅ ଓ ଝିଅ ମଧ୍ୟରେ ଥିବା ମାନସିକ ଲିଙ୍ଗଗତ ପାର୍ଥକ୍ୟକୁ ରୋକିପାରିବା। ଯେଉଁ କାମ ପୁଅମାନେ କରିପାରିବେ, ସେ କାମ ଝିଅମାନେ ମଧ୍ୟ କରିପାରିବେ ଏବଂ ସମସ୍ତ ସ୍ତରରେ କରିପାରିବେ ବୋଲି ସେ କହିଥିଲେ। ଏଣୁ ଏହି ବାର୍ତ୍ତାକୁ ଆମ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଯାହାଦ୍ୱାରା ଏହି ଲିଙ୍ଗଗତ ଭେଦଭାବ ସମ୍ପୂର୍ଣ୍ଣ ରୂପରେ ମୂଳପୋଛ ହୋଇଯିବ। ନାରୀ ଶିକ୍ଷା ଏବଂ ନାରୀ ସଶକ୍ତିକରଣ ଦ୍ୱାରା ହିଁ ଏହି ପାର୍ଥକ୍ୟ ଦୂରୀଭୂତ ହୋଇପାରିବ। ମୟୂରଭଞ୍ଜର ଉନ୍ନତିରେ ଝିଅମାନଙ୍କର ଯୋଗଦାନକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ କହିଥିଲେ। ସୂଚନା ଥାଉ କି ଗତ 24 ଘଣ୍ଟା ମଧ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 27 ଜଣ କନ୍ୟା ଶିଶୁ ଜନ୍ମଲାଭ କରିଛନ୍ତି ଏବଂ ସେହି ନବଜାତମାନଙ୍କର ମା ତଥା ପରିବାରକୁ ମାନପତ୍ର ଏବଂ ଉପହାର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏହି ସମ୍ବର୍ଦ୍ଧନା ଉତ୍ସବକୁ ଆୟୋଜନ କରିଥିବା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରୟାସକୁ ଆହୁରି ସଫଳ କରିବା ପାଇଁ ଆଶା ପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଡକ୍ଟର ଶ୍ରୀରାମ ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ମମତାମୟ ବିଶ୍ୱାଳ, ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ଶ୍ରୀ ପ୍ରଭୁ ପ୍ରତ୍ୟାନ୍ତ ପତି ଏବଂ ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।